ପୁରୀ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କର ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା। ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀମାନଙ୍କର ଅନୁପସ୍ଥିତି ଏବଂ ବିଭିନ୍ନ ସମସ୍ୟାକୁ ନେଇ ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା ଚକ୍ର ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟ ଓ ସରକାରଙ୍କର ଉପଦେଶଗୁଡ଼ିକ ଛାତ୍ରୀମାନଙ୍କର ପରିବାର ସଦସ୍ୟମାନଙ୍କ ମନକୁ ଛୁଇଁଲା ଭଳି ଥିଲା। ଏହାଦ୍ୱାରା ସେମାନଙ୍କର ଝିଅମାନେ ଭଲ କୃତିତ୍ୱ ହାସଲ କରିପାରିବେ ବୋଲି ସୂଚନା ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜିକାଲି ଆମ ପିଲାମାନେ ଯେଉଁ ଆସୁନାହାନ୍ତି କ୍ଲାସ୍କୁ, ଛୁଟିରେ ରହିଯାଉଛନ୍ତି, ସେଇଥିପାଇଁ ସାର୍ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ବି ସେଇଟା ଆମରି ପିଲାମାନଙ୍କ ପାଇଁ ଭଲ ପାଇଁ କହିଲେ। ଆଉ ଏଇ କଲେଜ ବହୁତ ଭଲ କଲେଜ। ସଚେତନ ବାର୍ତ୍ତା ତ ସାର୍ ବହୁତ ଭଲ ଭାବରେ ବୁଝେଇକିରି କହିଲେ। ଆଉ ଆମ ପିଲା ଯଦି ପାଦ ଖସେଇବେ, ସାର୍ କ'ଣ କରିପାରିବେ? ଆମ କ୍ୟାମ୍ପସ୍ ଭିତରେ ଯଦି କ'ଣ ହେଲା, ଆମେ ସିନା ସାର୍ଙ୍କୁ କମ୍ପ୍ଲେନ୍ କରିବୁ, କିନ୍ତୁ ସେଭଳି କମ୍ପ୍ଲେନ୍ କିଛି ହେଇନି। ତେଣୁ ଆମେ ବି ଆମ ଏଇ କଲେଜରେ ବି ବହୁତ ସନ୍ତୁଷ୍ଟ।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପିଲାମାନେ କିଭଳି ମହାବିଦ୍ୟାଳୟରେ ବହୁ ସଂଖ୍ୟାରେ ଉପସ୍ଥିତ ରହିବେ, ତାଙ୍କର ଭବିଷ୍ୟତ କିଭଳି ତିଆରି ହେବ, ସେମାନେ ତାଙ୍କର ଭବିଷ୍ୟତରେ କ'ଣ କ'ଣ କରିପାରିବେ ଏବଂ ମହାବିଦ୍ୟାଳୟ ଭିତରେ ଗୋଟେ ର୍ୟାଗିଂ ଫ୍ରି ଜୋନ୍ ବୋଲି ସରକାର କହୁଛନ୍ତି, ସେ ବିଷୟରେ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିବା ପାଇଁ ଆମେ ଅଭିଭାବକ ସଂଘର ଅଭିଭାବକମାନଙ୍କୁ ଡାକିଛୁ।